ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel RJ Lifestyle. ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନେଇଯିବି ବାଲିଆପାଳର ଜଗନ୍ନାଥ ମନ୍ଦିର। ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ତ ସର୍ବପ୍ରଥମେ ଆମେ ବାହାରିଛୁ, ବର୍ତ୍ତମାନ ଗାଡ଼ିରେ ଯାଉଛୁ, ସ୍କୁଟିରେ ଏବେ ରାସ୍ତାରେ ଅଛୁ। ତ ଆପଣଙ୍କୁ ରାସ୍ତାରେ କେଉଁ ପଟେ ଦେଇ ନେଇଯିବି, ଚାଲନ୍ତୁ। ଇଏ ଆପଣମାନଙ୍କର ଜମାଳପୁରର ଜଗନ୍ନାଥ ମନ୍ଦିର ଆମେ କ୍ରସ୍ କଲୁ ଏବେ। ଏଇଠୁ ପାବନ କ୍ଷେତ୍ରରୁ ଆପଣମାନଙ୍କୁ ମୁଁ ଦର୍ଶନ କରି ଆଗକୁ ନେଇଯିବି। ତ ଏବେ ଆମେ ପାଲିଆ ପୋଲ ଉପରେ ଅଛୁ, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ କ୍ରସ୍ କରୁଛୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଆମ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଫାଇନାଲି ବାଲିଆପାଳ ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ଦିଅଙ୍କ ଦର୍ଶନ କରିବା।
ତ ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ମନ୍ଦିର ବେଢ଼ା ଭିତରେ ପତିତ ପାବନ ବାନା। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ।
ମୁଁ ଆପଣମାନଙ୍କୁ ଦର୍ଶନ କରିଲି ଜଗନ୍ନାଥଙ୍କର। ତ ଏବେ ଆମେ ଦର୍ଶନ ସାରି ବି ତଳକୁ ଯାଉଛୁ ଆମେ। ଇଏ ହେଉଛି ମନ୍ଦିର ଆଗର ଦୋକାନ, ଆପଣମାନେ ଦୀପ ନେଇ ମନ୍ଦିରରେ ଜାଳିପାରିବେ। ତ ଆମର ଦର୍ଶନ ତ ମୁଁ ଆପଣମାନଙ୍କୁ କରିଲି, ଆମେ ବି ଦର୍ଶନ କଲୁ ଜଗନ୍ନାଥ ମନ୍ଦିର। ଏବେ ଆମେ ରାସ୍ତାରେ ଚାଲିଛୁ, ଫେରୁଛୁ ଏବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।